ଭରତପୁର କଳଙ୍କର ତଥ୍ୟ ପ୍ରମାଣ ଯୋଗାଡ଼ରେ କ୍ରାଇମବ୍ରାଞ୍ଚ। ଥାନା ଭିତରେ ଆଉ ସ୍ପଟରେ ମେଜରଙ୍କ ସହିତ ବାନ୍ଧବୀକୁ ନେଇ କଲା ସିନ୍ ରିକ୍ରିଏସନ। ତେଣେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ଖୁବ୍ ଶୀଘ୍ର ସାଙ୍ଗରେ ନେଇଯିବ ଗାନ୍ଧୀନଗର। ସିସିଟିଭି ଫୁଟେଜ ନଥିବାରୁ ଭରତପୁର ଥାନା ତଦନ୍ତରେ ବଢ଼ିଛି ଅଡୁଆ। ଏଣେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟର 91 ଥାନାରେ ନାହିଁ ସିସିଟିଭି। ହାଇକୋର୍ଟରେ ସରକାରଙ୍କ ତଥ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ନାହିଁ ତାଲମେଲ, ତେଜିଲା ରାଜନୀତି। ଓଡ଼ିଶା ପଲିଟିକ୍ସରେ ଆଗକୁ ହେବ କି ବଡ଼ ହଲଚଲ? 3 ମାସ ଭିତରେ ବିଜେଡିରେ ବଡ଼ ବିସ୍ଫୋରଣ ନେଇ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବୟାନ। କହିଲେ, ଆମ ସହ ଯୋଗାଯୋଗରେ ଅଛନ୍ତି ବହୁ ଶଙ୍ଖ ଦଳ ନେତା। ଏଣେ ବିଜେଡିର କାଉଣ୍ଟର, ଆମ ସମ୍ପର୍କରେ ବି ଅଛନ୍ତି। ଧନୁ ତୀର ଧରି 5 ଦିନର ଆତଙ୍କରାଜର ଅବସାନ। ବଣାଇ ବଡ଼ଜଲ ସ୍କୁଲ କୋଠାରୁ ତୀର ଆଉ ବାଟୁଳି ମାରି ସ୍କୁଲର ପ୍ରଧାନ ଶିକ୍ଷକ ଓ 3 ପୋଲିସ କର୍ମଚାରୀଙ୍କୁ ଲହୁଲୁହାଣ କରିଥିବା ଦୁର୍ବୃତ୍ତ କାବୁ। 8 ପୃଷ୍ଠାର ଚିଠି ଲେଖି ମାଗୁଥିଲା 100 କୋଟି। ଆଉ ସପ୍ତାହକରେ 1 କୋଟି ଛୁଇଁବ ସୁଭଦ୍ରା ଆବେଦନ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଯୋଜନାରେ ଏଯାଏଁ 92 ଲକ୍ଷ ମହିଳା କଲେଣି ଆବେଦନ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି। ଏବଂ କାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନ 11:30ରୁ ଅପରାହ୍ନ 1 ଯାଏ ପାର୍ଟି ଅଫିସରେ ସାଂସଦ, ବିଧାୟକ ଓ ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ସଦସ୍ୟତା ଅଭିଯାନ ନେଇ ପରାମର୍ଶ ଦେବେ କହିଲେ ମନମୋହନ।